ରୋଷେଇ ଘରେ ଲଡ଼ୁ କରୁଛ?
ଲଡୁ ହୋଇଛି ନା ନାଇଁ ଦେଖିବି।
ଦେଖିବାକୁ ଆଇଛ? ଦେଖିକି ଅଲରେଡ଼ି ଚାଖି ସାରିଲଣି। ଭଲ ଦେଖିଛ।
କଅଁଳିଆ ଲାଗୁଛି।
ହେଇବା ହୋଟେଲରେ ଅଛି। ହଳଦୀ ଗୋଳେଇ ଦେଇଛି। ତ ଏବେ ଚାଲ ଯିବା, ରୋଷେଇ ଆରମ୍ଭ କରିବା। ଗ୍ୟାସ୍ ଅନ୍ ହେଇ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ମୁଁ ଚାଲିଲି ଟିକେ ଆଣିବା ପାଇଁ ଚିକେନ୍, କାହିଁକିନା ଆଜି ଯେହେତୁ ଆଇଁଷ ବାରିଟା। ତ ଯିବା, ବୋଉ ଅଛନ୍ତି, ଚିକେନ୍ ଟିକେ ଆଣିବା, କରିଦେବା। ଚାଲନ୍ତୁ, ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ମୁଁ ଝିଅକୁ ଛାଡ଼ି ଦେଇକି ବୋଉଙ୍କ ପାଖରେ ପଳେଇ ଆସିଛି। ଯିବି ଟିକେ ମାର୍କେଟରୁ, ଏଇ ସାଇଡ଼ରୁ ନେଇ ଆସିବି ଟିକେ ଚିକେନ୍ ଟିକେ। ତ ଆପଣମାନେ ଯେମିତି ଜାଣିଛନ୍ତି, ଆମର ଝିଅ ପଳେଇଛନ୍ତି, ବୋଉ ଏକା ଅଛନ୍ତି। କରି କୁରାଇ ଖାଇବୁ। ବାବୁ ପଳେଇଛନ୍ତି ଏ ସିଫ୍ଟ, ଆସିବେ, ଖୁସି ଖୁସି ହେଇଥିବ, ଆସିଲେ ଖାଇବେ। ଆଉ ଚାଲ ଯିବା, ଲେଟ୍। ସବୁ ପକୋଡ଼ା ପିସ୍। ଷ୍ଟକ୍ ହେଇକି ରହୁଛି ଏରା ସବୁ ହୋଟେଲ ପାଇଁ। ତ ଫାଇନାଲି ଚିକେନ୍ ନେଇକି ପଳେଇ ଆସିଲି। ଏବେ ଯିବା, ଚିକେନକୁ ଧୁଆ ଧୁଇ କରିକି ତା କାମ ଟିକେ ସାରିଦେବା। ଚଲୋ। ସକାଳୁ ସକାଳୁ chicken, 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 chicken. ମାମା, good morning.
Very good morning.
ମାରିଟା ସକାଳୁ ସକାଳୁ ଗୋଟେ ଛୁଆ ଉଠିକି ମାନେ ଆଉ କିଛି କାମ ହେଇନି।
Thank you. Very good morning.
ଇସ୍, ନମସ୍ତେ, ଆଶା କରୁଛୁ ଭଲ ଥିବେ ସମସ୍ତେ, କହିଦିଅନି। ମା, ଏଠୁ ଏମିତି ହଉଛି ଖାଲି ଉଠିକି ଗୋଟେ ଛୁଆ। ଦେଖନ୍ତୁ, ଏଇ ସବୁ କଟାକୁଟି, ଜେଜେମା ନାତୁଣୀଙ୍କର ଖେଳ ଚାଲିଛି ଏପଟେ। ଆମ ବୋଉ ତାଙ୍କର ବସିଛନ୍ତି। ବୋଉ, ସକାଳୁ କ'ଣ ଖାଇବା ହେଲାଣି ନା?
ଖାଇସାରିଲେଣି।
କଣ ଖାଇବା? ଖାଲି ଫୋନ କଥା ହଉଛ।
ହଁ ପରା, କ'ଣ କରିବି ଖାଲି।
ମା, ମାଇ କଲ୍ କରିଛନ୍ତି, ଦେଖନ୍ତୁ ସାଙ୍ଗମାନେ। କଣ କିଏ ମାମା କି କିଏ?
କହିଲ ବା ମାଇଁ। ହଉ, ତମେ ଖେଳ। ଭାତ ହେଇଗଲା ରେଡ଼ି, ଆଉ ଏପଟେ ଚିକେନକୁ ଧୋଇଦେଲି। ଏବେ ଯିବା। ତ ଏପଟେ ଚିକେନକୁ ଭଲ ଭାବରେ ଧୋଇ ଦେଇକି ତାକୁ ମ୍ୟାରିନେଟ୍ କରି ରଖିଦେଇଛି। ମାନେ ବିଶେଷ କିଛି ପଡ଼ିନି, ଖାଲି ଲୁଣ ହଳଦୀ ଗୋଳେଇ ଦେଇଛି। ତ ଏବେ ଚାଲ ଯିବା, ରୋଷେଇ ଆରମ୍ଭ କରିବା। ଗ୍ୟାସ୍ ଅନ୍ ହେଇଗଲା, କଡ଼େଇ ଗରମ ହେଲା, ତେଲ ଦେଇଦେବା। ଆଉ ଗୋଟେ ଏଠି କ'ଣ ହେଉଛି, ଜେଜେମା ନାତୁଣୀ ଖେଳୁଛନ୍ତି। ହାଲକା ଟିକେ ଚିନି ଦେଇଦେବା, ଗୋଟା ମସଲା ଦେଇଦେବା, ପିଆଜ। ଏପଟେ ଅଦା ରସୁଣ ପେଷ୍ଟ ରେଡ଼ି। ପିଆଜ ହେଇଗଲା, ପକେଇଦେବା। ତ ଏଠି ଶୁଖା ମସଲା ଗୁଣ୍ଡ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଲୁଣ ଟିକେ, ହଳଦୀ, ଧନିଆ ପାଉଡ଼ର, ଏ ଭିତରେ ଟିକେ ପାଣି ପକାଇ ଦେଇକି ଭେଜେଇଦେବା। ପାଣି ଦେଇଦେବା। ହେଇଗଲା, ଏବେ ଚିକେନ୍ ପକାଇବା, ଲେଗ୍ ପିସ୍।
କଷା ରେଡ଼ି। ଏବେ ଟମାଟୋ ପକେଇଦେବା। କଷା ଖାଇବାକୁ ମୋ ମା ରେଡ଼ି ହେଲେଣି ନା, ଗାଧେଇକି ପଳେଇ ଆଇଲେଣି। ଟମାଟୋ ଖାଉଛ? ମୋ ମାଆର ଫେଭରେଟ୍ ହେଲା ଟମାଟୋ। ଗୁଡ୍ ଗାର୍ଲଟା, ଭଲ ଜିନିଷ ଫେଭରେଟ୍ ମୋ ମାଆର। ହେଇଗଲା ଚିକେନ କଷା। ଟିକେ ଖୋଲିଦେବା, ମୋ ଝିଅ ଖାଇବାକୁ ଦେବା, ତାପରେ ପାଣି ଦିଆହବ। ଚିକେନ, ଚିକେନ, ଖାଲି ଚିକେନ ଫୁଟିଗଲେ ବୋଉଙ୍କୁ ଖାଇବାକୁ ଦେଇଦେବା। ଏପଟେ ଭାତ ବଢ଼ା ହେଇଗଲା ମୋ ମାଆର ଚିକେନ କଷାକୁ ଭାତ। ଚାଲ ଖୋଇଦେବା ଛୁଆଟାକୁ ଆଗେ, ତାପରେ ଯାହା ତରକାରୀ ଏଠି ବସିଥାଉ। ତମେ ବହୁତ ଚାଲାକ ନା, ଅଳ୍ପ ଖାଇବା ପାଇଁ ରେଡ଼ି ନୁହଁ କି? ଟିକେ ଖାଇବାକୁ ବହୁତ ଖୁସି ନା?
ବହୁତ ଖାଇବାକୁ।
ହଁ, ପେଟ।
ମୋ ପେଟ।
ଆମ ଗୁଡ୍ ଗାର୍ଲଟା ମୋ ମାଟା। Chicken leg piece, leg piece, ମୋ ମାଆର ଲେଗ୍ ପିସ୍ ପସନ୍ଦ। ଆ ବୋଉ ପଳେଇ ଆଇଲେ ଖାଇବାକୁ। ବୋଉ, ଟିକେ ଖାଇ କହିଲ ତରକାରୀ କେମିତି ଲାଗୁଛି? କଲର୍ ତ ଠିକ୍ ଠାକ୍ ଅଛି, ବାକି କ'ଣ ଲାଗୁଛି ଖାଇକି କୁହ।
ହିକା ଦେଲାଣି, ମତେ ଟିକେ ପାଣି ଦିଅ।
ପାଣି ହେଇବା ବୋଟଲରେ ଅଛି।
ପିସ୍ ତ ମୁଁ ଖାଏନି, ଏମିତି ଧରିକି ତାତିଛି।
କେମିତି ଲାଗୁଛି ତରକାରୀ?
ଭଲ ଅଛି।
ଭଲ ହେଇଛି। ମୁଁ ବି କଷା ଟିକେ ଖାଇଥିଲି, ଭଲ ଲାଗୁଥିଲା। କେମିତି ଦେଖାଯାଉଛି? କଲର୍ ତ ପୁରା ଜବରଦସ୍ତ। ହଉ, ଖାଇଦିଅ। ମୁଁ ଏବେ ଖାଇନି, ବାବୁ ଆସିଲେ ଖାଇବା। ଆଉ କ'ଣ ପଳେଇ ଆସିଲ? ସିଧା ଡ୍ୟୁଟିରୁ ଆସିକି ଗାଧେଇ ପାଧେଇକି ସିଧା ବସିଗଲି ଖାଇବା ପାଖରେ। ଖାଇବା ପାଖରେ ମାନେ ଅଲରେଡ଼ି ଝୋଳକୁ ଗୋଳେଇ ସାରିଲିଣି, ଗୋଳେଇକି ଏବେ ଖିଆ ହେବ। କେମିତି ହେଇଛି କହିବ? କେମିତି ଲାଗୁଛି?
ବହୁତ ଟେଷ୍ଟ ଅଛି।
ଟେଷ୍ଟି ହେଇଛି ନା? ୟେସ୍। ଚାଲ, ମୋର ଟିକେ ଲେମ୍ବୁ ଦଳାଟା ହେଲେ ମୋର ଟିକେ ଯିବ ଖାଇବାଟା। ୟା ସହିତ ଆକ୍ଚୁଆଲି ୟାର ଯେଉଁ ବାସ୍ନାଟା, ଓଃ, ଆଉ କି ଦରକାର ନାହିଁ। ଟିକେ ପାଣି ଦିଅରେ ଅଳ୍ପ, ବାସ୍ ବାସ୍। ଆ ସହିତ ଟିକେ ପକେଇଦେବା କ'ଣ, ଓହୋ, ପୁରା ବିଷଲୁ ଲଙ୍କା।
ବିଷ ଲଙ୍କା?
ହଁ, ପୁରା ରାଗ ରାଗ।
ମତେ ଦେଖିଆ, ମତେ ଦେଖିଆ।
ଖାଇବ, ଖାଇବ।
ଦେଖିବି।
ଇଏ କ'ଣ ମାଇଁ, ଦେଖ କ'ଣ କରୁଛନ୍ତି ଏଠି ତମ ଝିଅ। ଚାଲ ଖାଇଦେବା।
ଡାଡି, ମୁଁ ମ୍ୟୁଜିକ କ୍ଲାସ ଯିବାକୁ ରେଡି।
ବାବା, ଲେମ୍ବୁ ଜଳ ଉଡ଼େଇଦେଲ, ରାଗ ଲାଗୁଛି ନା? ତମ ଖାଇବା ଦେଖିକି ମୋ ପାଟି ଲାଳ ଗଲାଣି। ମୁଁ ଖାଲି ଅପେକ୍ଷା କରୁଛି କେମିତି ଖାଇବି। ଆରେ ସାଙ୍ଗମାନେ, କେଉଁମାନେ ଚିକେନ୍ ଆଉ ମଟନ୍ ସହିତ ଏଇଭଳିଆ ଝୋଳ କରିକି ଖାଇଛନ୍ତି, ନିହାତି ଜଣେଇବେ। ମୁଁ ତ ଖାଏ।
ତମେ ତ ସବୁବେଳେ ଖାଅ।
ୟେସ୍, ଚିକେନ୍ ଲେଗ୍ ପିସ୍।
ଖସା ହେଇଥିଲା।
ବୋଉ, କ'ଣ ଚାଲିଛି?
ଖସା ଲଡ଼ୁ।
ଖସା ଲଡ଼ୁ।
ଆଉ ଟିକେ ଖସା ମିଶିଥାନ୍ତା।
ନା, ସେ ଧରିଯିବ।
ନା, ହବନି।
ମାନେ ପାଗ ଅଛି ତ, ଠିକ ହେଇଛି ତ?
ଖସା ଲଡୁ।
ପାଗ ଯଦି ହେଇଥିବ ତାହେଲେ ସେ
କଣ ଲାଗୁଛି? ଆଁ?
ହବ।
କେଜାଣି।
ହବ ଥଣ୍ଡା ହେଲେ।
କ'ଣ ହବ ବୋଲି ତମେ ଟେଷ୍ଟ କରୁଛ ନା? ତମେ କ'ଣ କରୁଛ ରୋଷେଇ ଘରେ?
ଲଡୁ।
ଲଡ଼ୁ କରୁଛ?
ଲଡୁ ହୋଇଛି ନା ନାଇଁ ଦେଖିବ।
ଦେଖିବାକୁ ଆଇଛ? ଦେଖିକି ଅଲରେଡ଼ି ଚାଖି ସାରିଲଣି। ଭଲ ଦେଖୁଛ।
କଅଁଳିଆ ଲାଗୁଛି।
କଅଁଳିଆ ଲାଗିଲା ବୋଲି ବୋଉ ପୁଣି ସେଠି ଖସା ଭାଜିଲେ, ସେଇଟା ପୁଣି ଥାଳିରେ ନୂଆ। ଦେଖନ୍ତୁ, ମା ପୁଅ ବନଉଛନ୍ତି ଲଡ଼ୁ ମିଶିକି। ଅନେଇଲ ଟିକେ ଦେଖିବା। ଇସ୍, ପକ୍କା ରୋଷେଇଆ ଆଉ ନାଇଁ କି ତମେ?
ହେଇଗଲା, ଖୋଲ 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 ଖୋଲ।
ଖୋଲ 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 ଖୋଲ।
ଖୋଲ ଖୋଲ, ପଳେଇବା ଉଡ଼ିକି।
ସବୁ ଟିକେ ପଳଉଛି। ଏକାଥରେ ଢାଳି ଦିଅ ସେ କଡ଼େଇଟା ଗୋଟେ। Okay, ready ready.
କଣ ବାଦାମ ଦିଟା ଭାଜିକି ଦେଲନି।
ହୁଁ? ବାଦାମ ତ ଛଡ଼ା ହେଇନି, ଭାଜିବା କଥା। ବାଦାମ ସମୁଦ୍ରରେ ଯାଇଥିଲି, ବାଦାମ ଥୁଆ ହେଇଛି, ଛଡ଼ା ହେଇନି।
ଛଡ଼େଇ ଦଉନ ଦଉନ, ଛଡ଼େଇ କେତେ ସମୟ
ଚାଲ।
ହେଇଗଲା। ହେଇଗଲା, ଆଉ ହବନି। ଖାଲି ବାଦାମ ଲଡ଼ୁ ଯଦି କରିବ, ଚିକି ଚିକି କରିବ, ଚିକି।
ଲଡୁ ଖାଲି ବଳା ହବ ନାଇଁ କି?
ହୁଁ।
ମା ପୁଅ ବସିକି ବଳିଲେ ଲଡ଼ୁ।
କେତେ ଜୋରେ।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ମା ପୁଅ ବସିକି ବନେଇଲେ ଖସା ଲଡ଼ୁ। ବୋଉ, ଫାର୍ଷ୍ଟ ଟାଇମ୍ ପାଇଁ ତମ ପୁଅ ବନଉଛନ୍ତି ନା ତମ ସହିତ? ଦେଖିବା କରିପାରିବେ ନା ଦେଖିବା। ଗୋଟେ କଲ।
କରିବନି ମାନେ ଏରା କଣ କାରିଗର?
କାହିଁ ତାହେଲେ କରୁନାହାନ୍ତି? କାହିଁ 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 ଲୋ ବାପା? ଦେଖିଆ, କାରିଗରୀ କାମ ନୁହଁ ମା କହୁଛନ୍ତି ତ ସେଇ କାରିଗରଟା ପୁଣି ଆମେ କେମିତି କରୁଛୁ? ହଁ।
ଏରା ଥଣ୍ଡା ହେଲେ ହବ।
ଥଣ୍ଡା ହେଲେ ଟିକେ ହବ ଆଉ ଟିକେ।
ହଁ, ଦେଖିଆ।
ଛାଡ଼।
ଦେଖିଆ ତମେ କେତେ କାମିକି। ଆଉ କହିବାକୁ ପଡ଼ିବନି। ଆଉ ହାତ ମାରିବେନି, ମୁଁ ଜାଣିଛି। ଏଠି ମୁଁ ବହୁତ ବନେଇଲି। ଚલો, ଫଟାଫଟ ବନେଇଦେବା ମିଶିକି। ମାମା, ମ୍ୟୁଜିକ୍ ଆଇଲ? ଆଉ ଜଲ୍ଦି ସରିଗଲା। ମୋ ଡାଡି ଗଲା ପୂର୍ବରୁ ସରିଯାଇଛି।
ନା।
ଆଉ?
ବର୍ଷା ପରେ ସରିଯାଇଛି।
ଡାଡି ଗଲା ବେଳକୁ ସରିଯାଇଥିଲା ନାଇଁ?
ବର୍ଷା ଯେତେବେଳେ ଛାଡ଼ିଗଲା
ସେତେବେଳେ ସରିଯାଇଥିଲା। ଓ, ଅଳ୍ପ ପିଲା ଆସିଥିଲେ ବୋଧେ ଆଜି, ସେଇଥିଲାଗି। ତମେ ଆସୁ ଆସୁ କ'ଣ ଖାଉଛ? ମା ବନେଇଛନ୍ତି ଏଇ ଚଣାର ଲଡୁ, ଚଣା ଗୁଡ଼। ହଁ, ଚଣା ଗୁଡ଼ କେମିତି ଦେଖାଯାଉଛି ନା? କ୍ୟାମେରାରେ ବି ଦେଖା। ତ ଏଠି ଆମର ହେଇଗଲା ଖସା ଲଡ଼ୁ ରେଡ଼ି, ଏଠି ଚଣାର ଲଡ଼ୁ ରେଡ଼ି। ପୁଣି ଚାଲିଛି କ'ଣ? ମୁଢ଼ି ମୁଆଁ। ବୋଉ, ଏଇଟା ମୁଢ଼ି ମୁଆଁ ନା ମୁଢ଼ିର ଲଡ଼ୁ?
ମୁଢ଼ି ଲଡୁ।
ମୁଢ଼ି ଲଡ଼ୁ, କାହିଁକିନା ଛୋଟିଆ ଛୋଟିଆ ହେଇଛି ବୋଲି ଲଡ଼ୁ। ଇଏ ପୁଣି ହେଲା ମୁଢ଼ି ମୁଆଁ। ଆଉ କିଛି ଅଛି ନା ସଇଲା?
ସଇଲା ତ।
ସଇଲା, ଆଜି ପାଇଁ the end. Okay, ପୁଅ ଖାଇବି ବୋଲି ମା ସବୁ ରଞ୍ଜେଇ ଖଞ୍ଜେଇକି କରିଦେଲେ ଏଇଠି ନା।
ପିନ୍ଧିବ।
ଇସ୍, ଇସ୍, ତମେ ଏଇଟା ଖାଇବ ନା ଆମେ ବି ଖାଇବୁ?
ଡ୍ରାଏ ଫ୍ରୁଟ୍ସ ଲଡ଼ୁ କରିବା ଆସନ୍ତୁ।
Dry fruits.
ଆମେ ସମସ୍ତେ ଖାଇବା।